ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଦେଖନ୍, ମୋର୍ ସକାଲର ଧନ୍ଦା ଚାଲିଛେ ଝଟପଟ। ତ କଢ଼େଇକେ ଟିକେ ଦେଖନ୍ ଫ୍ରେଣ୍ଡସ୍, ଏଇ କଢ଼େଇ ବେଶୀ ଦିନ ୟୁଜ୍ ତ ହେଲା ନା, କିନ୍ତୁ ନନଷ୍ଟିକି ନନଷ୍ଟିକି ବୋଲସନ୍। ନନଷ୍ଟିକିକେ ଭଲ୍ କରି ଟିକେ ଧୁଆ ମୁଜା କରିଦେଲ ବୋଲେ ତାର ଇଜ୍ଜତ ମହତ ସବୁ ପଲେଇଯିବା। ଛାଲକେ ଛୁଲକା ସବୁ ହିଟି ହୁଟା ଗଲା ନା। ଟିକେ ଲୋକମାନେ କହେସନ୍ ଏଟାକେ ଦେଖାସୁନ୍ଦର୍ କଖାରୁ ବଡ଼ି ଆଏ। ତ ମୁଇଁ ବି ଆଜି ଭାବୁଛେଁ ଏଟା ଦେଖାସୁନ୍ଦର୍ କଖାରୁ ବଡ଼ି ହିଁ ଆଏ। ତ କଢ଼େଇ ବସେଇ ଦେଇଥିଲି ନ, ତାରପରେ ତେଲ ପକେଇ ଦେଇଥିଲି ନ, ତାରପରେ ଫୁଟନା ପକେଇଦେଲି। ଫୁଟନା ପକେଇ ସାରିଲା ପରେ ବାଦାମ ପକେଇଦେଲି। ବାଦାମ ନ ଦୁଇଟା ଶୁଖଲା ମିର୍ଚା ପକେଇଦେଲି। ତାରପରେ କଞ୍ଚା ମିର୍ଚା ଦୁଇଟା ପକେଇଦେଲି। ଭୃସଙ୍ଗ ପତ୍ର ଥିଲା ପକେଇଦେଲି। ତାରପରେ ଏଇଟା ଲେମନ୍ ଜୁସ୍ ଟିକେ ପକେଇ ଦେଇଛେ। ତାରପରେ ହଳଦୀ ଆଉ ସ୍ୱାଦ ଅନୁସାରେ
ସାଙ୍ଗେ ସାଙ୍ଗେ ନୁନ୍ ଆଉ ହଳଦୀ, ସ୍ୱାଦ ଅନୁସାରେ ନୁନ୍ ଆଉ କଲର୍ ଅନୁସାରେ ହଳଦୀ ପକେଇ ଦେଇଛେ। ତ ଦେଖନ୍, ଭାଜି ଭୁଜା ଦେଇ ସାରିଲା ପରେ ତାପରେ ଭାତ ଆଗରୁ ରାନ୍ଧିକି ରଖିଥିଲି ନ, ତ ସେଟାକେ ପକେଇ ଦେଇକରି ଘାଣ୍ଟି ଦଉଛେ। ସକାଳ ସକାଳ ଆପଣମାନଙ୍କର ସାଙ୍ଗରେ ଆଉ ଭେଟ ନେଇ ହେଇନ। ଏଇଟା ହଡ଼ବଡ଼ରେ ଟିକେ ଭିଡ଼ିଓ କରିଦେସି ହେଲେ ଷ୍ଟାର୍ଟ କରସି ହେଲେ ଯେନ୍ତା କରିବି ବୋଲିକିରି ଭାବିକରି କରିଦେଲି। ଆଉ ଦେଖନ୍ ଫ୍ରେଣ୍ଡ, ଏଇଟା ଘାଣ୍ଟି ଘୁଟା ଦେଲାକେ ହେଇଗଲା କଲରଫୁଲ୍ ସନସାଇନ୍। କାଣା ବୋଲସନ୍ ଯେ କଲରଫୁଲ୍ ସନସାଇନ୍ ବୋଲସନ୍। ଇ ବାଟେ ଏଇଟା ଲଟକି ଲୁଟକା ଗଲାନା, ଦେଖନ୍ ପୁଡ଼ି ଜଲି ଗଲାନା। ତାରପରେ ମୋର୍ ବିନି ବାହାରିଲା ସ୍କୁଲ। ଆଉ ଦେଖନ୍, ତନାଘନାନେ ସକାଳୁ ସକାଳୁ ତ ଏଇ ହଡ଼ବଡ଼ ଚାଲସି ନା, ଚାଲିଲେ ସେମାନେ।
ନମସ୍କାର, ମୁଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ଜଷ୍ଟ ଟିକେ ଶୋଇପଡ଼ିଥିଲି, ମାନେ ସବୁ କାମ ତ ନେଇ ସରିଲା, ରନ୍ଧାବଢ଼ା ସରିଯାଇଛି, ତ କାମ ନେଇ ସରିଲା। କାମ ମାନେ ଟିକେ ଟିକେ ଅଛେ ହେନ୍ତା, ରାସନ ସାମାନ ମାନେ ପ୍ୟାକ୍ କରିକି ରଖବାର୍ ଅଛି, ଡବା ମାନେ ତ ମାଜି କରି ହେଦିନଠୁ ରଖିଦେଇଛେ ହେନ୍ତା। ଆଉ କପଡ଼ା ଲତା କାଲି ଧୋଇଥିଲି, ଆଜି ଧୋଇଥିଲି, ଆଜି ଶୁଖେଇଛେ, ଅଧା ଶୁଖିଛେ ଅଧା ନେଇ ଶୁଖବାର୍ ତ ଛାଡ଼ି ଦେଇଛେ ବାହାର। ଯେନ୍ ଯେନ୍ଟା ଶୁଖଲା ସେଟା ଘରକେ ନେଇକି ଆସିଛେ। ତ ହେଟା ମାନେ ଟିକେ ଚୋଥା ଚୋଥି କରିକି ରଖିଦେବାର ଅଛି ସାଇଜ୍ କରି କରି। ତ ଦେଖନ୍, ଆଜି ମୁଡ୍ ଧୋଇଛେ ଯେ ବାଲ୍ ପୁରା ଭୁରଭୁସା ଭୁରଭୁସା ହେଇକିନା ଉଡ଼ୁଛେ। ତ କପଡ଼ା ଲତା ଦେଖନ୍ କେନ୍ତା ପଡ଼ିଛି, ଚୌକିନେ ଗଦେଇ ଦେଇଛେ। ତ ଟାଇମ୍ ହେଇଗଲାନ 12:15, 12 ବାଜିକରି 15 ମିନିଟ୍ ହେଇଗଲାନ। ତ ହଜବେଣ୍ଡ ଗଲେ ଡ୍ୟୁଟି, ମାନେ ଧୁରିଆକେ ଯାଇଛନ୍, ସେମାନଙ୍କର ଲାଗି ବି ଲଞ୍ଚ ବକ୍ସ ରେଡ଼ି କରିକି ଦେଇ ଦେଇଛେ ନା। ଆଉ ମୋ ବୁଚି ମାନେ ମୋ ଝିଅ ଯାଇଛେ ସ୍କୁଲ, ବିନି ଯାଇଛେ ସ୍କୁଲ। ଆଉ ବିନିର ଦେହ ଟିକେ ଭଲ୍ ହେଇଗଲା, ମାନେ ମେଡ଼ିସିନ ଚାଲିଛି, ଆଣ୍ଟିବାୟୋଟିକ୍ ମେଡ଼ିସିନ କୋର୍ସ କମ୍ପ୍ଲିଟ୍ କର ବୋଲିକିରି କହିଲେ ଡକ୍ଟର। ଭାଇରାଲ୍ ଫ୍ଲୁ ବାହାରିଲା ତାର ବ୍ଲଡ଼ ଟେଷ୍ଟ ରିପୋର୍ଟରୁ। ତ ଭାଇରାଲ୍ ଫ୍ଲୁ ଏବେ ତ ଚାରିଆଡ଼େ ହେଇଯାଇଛି ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ବର୍ଷା ହେଉଛି, ଖରା ହେଉଛି, ଏନ୍ତା ଥଣ୍ଡା ଗରମ ଥଣ୍ଡା ଗରମ ହେଇକରି। ତାରପରେ ସ୍କୁଲରେ ଗୋଟେ ଛୁଆକେ ହେଇଥିଲେ ପୁରା ସବୁ ଛୁଆମାନକେ ଏନ୍ତା ହେଉଛି ନା। ଇମ୍ୟୁନିଟି ପାୱାର କମ୍ ଥିସି କେନ୍ତା, ଏମାନଙ୍କର ଖାନା ପିନା ରଙ୍ଗ ନାଇଁ କି ଢଙ୍ଗ ନାଇଁ, ତ ହେଥିର୍ଲାଗି ହଉଥିସି ନା। ତ ହେଥିର୍ଲାଗି ସେ ସ୍କୁଲ ଯାଇଛି, ଟିକେ ଭଲ୍ ଅଛେ। ଆଉ ଆଜି ଏକ୍ଜାମ୍ ଅଛେ। ତ ଠିକ୍ ଅଛେ, ମୁଇଁ ମୋର୍ କାମ ଧନ୍ଦା ଟିକେ କରିଦେସି, ତାରପରେ ତାକେ ଆଣିବି ଯିବାର ଅଛି, ବହୁତ ଟାଇମ୍ ଅଛି ଏବେ, ପରେ ଆଣିଯିବି। ମୋର୍ କାମ କବାଟ ସାରିଦେସି। ଜଣେ ଲୋକ୍ ଥିଲେ ଟିକେ ବୋରିଂ ଲାଗ୍ସି, ଘର ପୁରା ସୁନସାନ ହେଇଯାଇଛି। ଇ ପାଖେ ମୁଇଁ କହୁଛି ନା ମୋର୍ ଭିଡ଼ିଓ ନେ କି କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଲିକରି ବହୁତ ସାରା ଆୱାଜ ଆସୁଛି। ହେଟା ଚାଲିଛି ବୋଲିକରି ଟିକେ ଲୋକ ଅଛନ୍ ପୁରା ଲାଗୁଛି, ନାଇଁ ତ ନାଇଁ, ପୁରା ସୁନସାନ ହେ। ତ ମୁଇଁ ଆପଣଙ୍କ ସାଙ୍ଗେ ପରେ ଭେଟ ହଉଛେ।
କପଡ଼ା ଲତା ଗଦା ହେଇଥିଲା, କାଲିରୁ ଧୋଇ ଧୋଇ କରି ଜମା କରିଦେଇଛେଁ। କାଲି ସଣ୍ଡେ ଥିଲା ଯେହେତୁ ଇମନ୍ ନେଇଥି, ଇମନ୍ ଡ୍ୟୁଟି ଯାଇଥିଲେ, ତ ମା ଛୁଆ ଦୁଇ ଜଣ ଖାଇଦେଲୁ ଆଉ ଧୁମ୍ ସୁଆ ଶୋଇଦେଲୁ ଆମେ ଦ୍ୱିପହରେ। କପଡ଼ା ଲତା ସନ୍ଧ୍ୟା ବେଲେ ନେଇକରି ଆସିଲି ଘରକେ। ତ ଜମା କରିଦେଇଥିଲି କାଲିଠାରୁ, ଆଜି ବି ଧୋଇଲି, ହେଟା ବି ଜମା ହେଇଥିଲା। ତ ସେଟାକେ ମୁଇଁ ଏଇଟା ସାଇଜ୍ କରି କୁରା କରିକି ରଖିଦଉଛେଁ। ଦେଖନ୍, ଗୁପୁଟ କରି ଆନଲା ନା, କି ଜାନେ କେତେବେଲେ ବର୍ଷା ବି ପକେଇ ପାରେ, କିଛି ଗ୍ୟାରେଣ୍ଟି ନାଇଁନ। ଖରା ଦଉଥିଲା, ମସ୍ତ ଖରା ଦଉଥିଲା, ତାର୍ ପରେ ଏଇଟା ଗୁପୁଟ କରିଦେଇଛେ। ମୁଇଁ ଲାଇଟ୍ ଲଗେଇଛେଁ, ଫିର୍ ବି ଘର ଅନ୍ଧାର ଅନ୍ଧାର ଦିଶୁଛେ। ବର୍ଷା ମାସର କଥା କିଛି କହି ନାଇଁ ହୁଏ। ଅଗଷ୍ଟ ମାସ ଚାଲିଲା ନା, ଅଗଷ୍ଟ ମାସ ବି ସରବା ନା ବି, ବର୍ଷା ଟିକେ ଟିକେ ମନ କଲେ ବର୍ଷା ହେଇଯାଉଛି, କିଛି ଗ୍ୟାରେଣ୍ଟି ନେଇ ପାଗରଟା। ତ ସବୁ ଯେନ୍ ଦିନ ଧୁଆ ପୋଛା କରି କରି ଶୁଖି ଶୁଖା ଗଲା ପରେ ସେଦିନେ ହିଁ ସାଇଜ୍ ସୁଜା କରିକି ରଖିଦେଲେ ମସ୍ତ କାମଟା ପୁରା ତୁଟି ଯାଇସି ନା। କିନ୍ତୁ ମୁଇଁ ଟିକେ ଅଳସୁଆ ହେଇକରି ରଖିଦେଲି, ତ ଖୁବ୍ କପଡ଼ା ଜମା ହେଇଗଲା। ତାରପରେ ମୁଇଁ ଏଇଟା ସାଇଜ୍ କରିକିନା ରଖିଦଉଛେଁ।
ସାଇଜ୍ କରି ରଖି ସାରିଲା ପରେ ଏଇଟା ରାସନ ସାମାନ ସବୁ ରଖବାର୍ ଥିଲା। ଡବା ଡୁବି ତ ସେଦିନ ଧୁଆ ପୁଛା କରିକରି ସବୁ ରଖିଦେଇଥିଲି ନ। ତ 3-4 ଦିନ, 3 ଦିନ ହେଇଗଲାନ। ଶନିବାର ଦିନ ଧୁଆ ପୁଛା କରି ରଖିଥିଲି, ଆଜି 3 ଦିନ ହେଇଗଲା, ଆଜି ସୋମବାର ହେ। ତ ସବୁ ମସଲା ମସଲି ଇନ ପ୍ୟାକ୍ କରିକି ରଖିଦେସି ବୋଲିକିରି ଭାବଲି। ଯେନ୍ଟା ଯେନ୍ ଯେନ୍ ଜାଗାରେ ରଖବାର୍ କଥା, ହେଇଟା ହେ ହେ ଜାଗାରେ ରଖିଦେଲେ ସୁବିଧା ହେସି ରନ୍ଧାବଢ଼ା କର୍ବା ବେଲେ। ଆଉ ଏନେ ତେନେ ଛିନଛତ୍ର ହେଇକିରି ପଡ଼ିଥିଲେ ତ ସେଟା କର୍ବା ବେଲେ ମୁସ୍କିଲ୍ ହେଇଯାଏସି ନା, ଖୋଜା ଖୋଜି, ତାକେ କର, ଏଇଟା କର, ସେଟା କର। ତ ହରବରିଆ କାମ ଟିକେ ମୋର୍ ଦ୍ୱାରା ନାଇଁ ହୁଏ। ତ ଯେତ୍କି ବି ରାସନ, ଆଗରୁ ବି ରାସନ ଅଣା ହେଇଥିଲା, ସେଟା ଅଧା ପ୍ୟାକ୍ କରି ସାରିଥିଲି ନ। ତ କାଲି ଯେନ୍ ରାସନ ଆଣିଲେ ସେଟା ପ୍ୟାକ୍ କରିଦଉଛେଁ ଏଇଟା। ବୋଲେ ଡବା ମାନେ ଧୁଆ ପୋଛା କରିକି ରଖିଦେଲେ ସଫା ଲାଗ୍ସି, ଆଉ ସବୁ ଡବା ପ୍ୟାକ୍ ଥିଲେ ହିଁ ଭଲ୍ ଲାଗ୍ସି। ତ ୟୁଜ୍ କରୁ କରୁ ତ ସରସି ନା, ହେଟା ତ କଥାରେ ଅଛି ନା, ଖାଇ ବସିଲେ ନଦୀର ବାଲି ବି ସରବା ବୋଲିକରି। ତ ଦେଖନ୍, ଏନ୍ତା କରିକି ସବୁ ମୁଇଁ ପ୍ୟାକ୍ କରିଦଉଛେଁ ଡବା ମାନଙ୍କର୍। ଇ ରୁମ୍କେ ଆସି ସାରିଲା ପରେ ପରେ ଇ ଯେନ୍ ରାସନ ସାମାନ ଭରୁଥିଲେ, ଏତ୍କି ବେଲେ ଫେର୍ ଖରା ଟିକେ ଚିଏଲା ପରା ହେଲା, ଖରା ଟିକେ ମସ୍ତ ହେଲା। ତ ଇ ରୁମ୍ ଟିକେ କ୍ଲିୟର୍ ଦିଶୁଛେ। ଆଉ କପଡ଼ା ଲତା ଯେନ୍ ସାଇଜ୍ କରି ରଖୁଥିଲି, ହେତ୍କି ବେଲେ ଅନ୍ଧାର କରି ଆଣିଥିଲା, ଆର୍ ସେ ରୁମ୍ଟା ବି ଅନ୍ଧାର ଦିଶୁଥିଲା। ଲାଇଟ୍ ଲଗେଇଥିଲେ ଅବଶ୍ୟ, କିନ୍ତୁ ଅନ୍ଧାର ଦିଶୁଥିଲା। ତ ଦେଖନ୍, ଚାଲିଛେ ମୋର୍ ଯାତ୍ରା। ଏଇଟା ତ ସବୁ ହାଉସ୍ ୱାଇଫ୍ ଆଉ ସବୁ ଲେଡ଼ିଜ୍ ମାନଙ୍କର କାମ ଏ।
ଥିଲା ମୋର୍ କାମ ଫ୍ରେଣ୍ଡ, ଏତ୍କି ନେଇ ଅଛେ, ଆରି ଖୁଚୁରା ମୁଚୁରା ଖୁଚୁରା ମୁଚୁରା ଚାଲିଥିବା କାମ କବାର୍। ଆଉ ଟିକେ ଗଲେ ମୋର୍ ବିନିକେ ଆଣି ଯିବାର ଅଛେ। ମୁଇଁ ଟିକେ ଖାଇସି, ଲଞ୍ଚ ଟାଇମ୍ ହେଇଗଲା ନା। କିଏ ନେଇଥିଲେ ଖାଇବାର୍ ଲାଗି ବି ମନ୍ ନାଇଁ ଲାଗେ, କିଛି ନାଇଁ ଲାଗେ, କିଛି ବି ଭଲ୍ ନାଇଁ ଲାଗେ। ତ ଠିକ୍ ଅଛି, ମୁଇଁ ରହିଲି, ଭେଟ ହଉଛି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଆଉ କାଣା କହିବି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।